ନମସ୍କାର, ଜୟ ମା ଖମ୍ବେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭଲ ଲାଗେ, ଲାଇକ୍ କରିଦେବେ। ତ ଟାଇମ୍ ହେଲାଠୁ ଦେଖନ୍ତୁ, 9:30 ହେଲାଣି। ଖୁସମା ଏଠି ବସିକି ପାଠ ପଢ଼ୁଛି। ଚା ବି ପିଆ ସରିଗଲାଣି। କ'ଣ କରୁଛ? ସେତେବେଳେ ମୁଁ ଭାବିଲି କୁଆଡ଼େ ପଳେଇଛ ବୋଲି।
BP diabetes medicine ଆଣୁଛି, କ'ଣ କରିବି, ବୁଢ଼ା ହେଲେଣି।
କଣ ଏତେ ଟେନସନ୍?
ନମସ୍କାର, ନମସ୍କାର।
ତ ବାବୁକୁ ସକାଳେ ଦେଇଥିଲି ପାଠ ପଢ଼ିବା ପାଇଁ, ତ ସେ ମୋତେ ଠକିକିରି ପଳଉଥିଲା।
ହଁ, କୁଆଡ଼େ ଠକି ଦେଇଛି ତ?
ହଁ, ତାକୁ ମୁଁ କହିଲି କିଚେନକୁ ଆସେ, କୋଶ୍ଚିନ୍ ଦେବି। ତ ପାଠ ନ ପଢ଼ିଲେ ନାଇଁ କି ଏମିତି ହିଁ ଅସୁବିଧା। ତ ମୁଁ ଟିକେ ଏତେଟା ପାଠ ଜାଣିନି, ତ ସିଏ ମୋତେ ଠକିକିରି ପଳଉଥିଲା। ଯାଉଥିଲୁ ନା ନାଇଁ? ଗୋଟେ କୋର୍ସ, ଗୋଟେ ପାଠରେ ଦୁଇଟା ପାଠ ପଢ଼ିବାକୁ ଦେଇଥିଲି, ଗୋଟେ ପାଠର ଦୁଇଟା ଛାଡ଼ି ଦେଇଥିଲୁ, ଆସୁଥିଲା?
ସେଇଟା ମୋର ମନେ
ମନେ ନାହିଁ, ବଲ୍ ଖେଳିବାକୁ ଯାଇଥିଲା। ମୁଁ ତାପରେ ତାକୁ କହିଲି ଆସେ, ମୁଁ କିଚେନକୁ ଧରିକି ଆସେ ନୋଟ୍, ମୁଁ ଲେଖିବାକୁ ଦେବି ବୋଲି କହିଲା। ଏବେ ଦୁଇଟା ଲେସନ୍ ଛାଡ଼ି ଦେଇଥିଲା। ସେ ଦୁଇଟା
ଛାଡ଼ି ଦେଇଥିଲି। ତୁ କାଲି ପଚାରିଥିଲୁ, ତୁ ପଚାରିଲୁ।
ଘୋଷିଲା, ଘୋଷିଲା ପରେ ଲେଖିବାକୁ ଦେଲି। ମିଛ କଥା କୁହନି।
କୁଆଡ଼େ?
ମିଛ କଥା କୁହନି। ସେ ମିଛ କଥା କହୁଛୁ ନା?
ପଢିଥିଲି।
ହଁ, ସେଇଟା କହୁଛି ମୁଁ।
ସେଇଟା କହୁଛି।
ହଁ, ତ କୋଶ୍ଚିନ୍ ଲେଖିବାକୁ ଦେଲି। ଏବେ 10ଟା ନା 12ଟା କୋଶ୍ଚିନ୍ ଆନ୍ସର ଲେଖିବାକୁ ଦେଇଛି।
1, 2, 3, 4, 5, 6, 7, 8, 9, 9ଟା।
ନଅଟା କୋଶ୍ଚିନ୍।
ନଅଟାରୁ ଚାରିଟା ମୁଁ ଲେଖୁଛି ଏବେ।
ହେଲା, ତ ଜଣା ପଡ଼ିବ ସେ କ'ଣ କରୁଛୁ କ'ଣ ନାହିଁ। କ'ଣ ପାଇଁ ନା ତାକୁ ଯଦି ପଚାରି ବୋଲେ ଖଣ୍ଡିଆ ଖାବରା କରି କହୁଛି। ମୁଁ ଆଜି ଫୁଲକୋବି ତରକାରୀ କରିବି। ତ ଦେଖନ୍ତୁ, ମୁଁ ଫୁଲକୋବି ତରକାରୀ କଲେ ନା, ପୋଟଳ ଯେମିତି ଭାଜୁନାହାନ୍ତି ରୋଷ୍ଟ କରିକିରି, ତ ମୁଁ ତାକୁ ଏମିତି ଭାଜି ବାହାର କରିଦେବି। ହେଇଗଲାଣି ଇଏ ରେଡ଼୍ ରେଡ଼୍, ଆଉ ଟିକେ ହେଇଗଲେ ବାହାର କରିଦେବି। ତାକୁ ମୁଁ ନେଇଯାଇଛି, ଆଳୁ ସିଝେଇ ଦେଇଛି ଏଥିରେ। ଦେଖନ୍ତୁ, ଆଳୁ ସିଝେଇ ଦେଇଛି। ତ ଇଏ ହେବ ଫୁଲକୋବି ତରକାରୀ। ଟମାଟୋ ଦୁଇଟା ନେଇଛି, ପିଆଜ ଦୁଇଟା ନେଇଛି। ଗ୍ରାଇଣ୍ଡିଙ୍ଗ କରିବିନି, ଆକୁ ସେମିତି ହିଁ କରିବି, ମସଲା ଦେଇଦେବି, ସେମିତି କରିବି। ତ କୋବି ତ ଭାଜିଦେଲି, ତାର ନାଡ଼ ବାହାରିଛି, ତ ନାଡ଼କୁ ମୁଁ ପିଠଉ ଭଜା କରିବି। ତ ଦେଖନ୍ତୁ, ଫୁଲକୋବି ରେଡ଼ି ହେଇ ଆସିଲାଣି। ଆଗକୁ ନାଇଁ ଏମିତି ପକେଇଦେଲେ ନା ତରକାରୀଟା ପାଣିଚିଆ ଲାଗିବ। ମୁଁ ସେଥିପାଇଁ ତାକୁ ଏମିତି ଅଧା ଅଧା ଭାଜିଦିଏ। ଏମିତି ସବୁ ଅଧା ଅଧା। ଦେଖନ୍ତୁ, ଏମିତିକାର ରେଡ଼୍ ରେଡ଼୍ ହେଇଗଲାଣି। ଏମିତି ଭାଜି ଦେଇ ତରକାରୀ କରିବେ ନା, ୟାର ଟେଷ୍ଟ ଅଲଗା ଲାଗିବ। ତ ଯିବା, ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ଭାଜିବା। ବସ, ବସିକିରି ବାଲୁ ବାଲୁ ହେଇକିରି ଲେଖିବ ବୋଲେ ପାଠ କେବେ ମନେ ରହିବ କି?
ଆଉ କାଉ ତୁ ଖାଉ।
ଆଉ କୋଶ୍ଚିନ୍ ଆନ୍ସର ସିଏ ଘୋଷିଛି, ମୋତେ ପଚାରୁଛି କେଉଁ ନଦୀ କୂଳରେ। କେଉଁ ନଦୀ କୂଳ ହେଇଥିବ? ବାରିଆଡ଼େ ଯେଉଁ ପୋଖରୀ ଅଛି। ତ ଜିରା ପକେଇଦେଲି, ତେଜପତ୍ର ଦେଇଦେଲି, ବାଟିନି ଅଦା ରସୁଣ ବି କିଛି ନାହିଁ କରିନି। ତ ଟମାଟୋ ଟିକେ ଅଧିକା ନେଇଯାଇଛି, କରିଦା ତରକାରୀ। ଟିକେ ଖଟା ଖଟା ଲାଗିଲେ ବି ଭଲ ଲାଗିବ। ତାପରେ ଦେଇଦେଇଛି ପିଆଜ ନେଇଛି, ଟମାଟୋ ଦୁଇଟା, ପିଆଜ ଦୁଇଟା ନେଇଛି, ପିଆଜ ପକେଇଦେବା।
କଷ୍ଟ ଓ
ଆଜି କେତେ ସାରା ପାତି ମାଙ୍କଡ଼ ଆସିଛନ୍ତି, ବୁଲୁଛନ୍ତି ବାହାରେ। ତ ଆଳୁ ଛଡ଼େଇ ଦେଇଛି। ଆସିଲେ ବାରିପଟେ ପତ୍ରକୋବି ଦେଲା, ଆଉ ଖାଇଲେନି, ପଳେଇଲେ। ଦେଖନ୍ତୁ। ଖାଇବାକୁ ଦେବିନି ଆଜି, ହେଲା? ନାଇଁ, ମୋତେ ଖାଇବାକୁ ମାଗିବୁନୁ କି ସ୍କୁଲ ବି ଯିବୁନୁ, ତାଲା ପକେଇଦେବି। ହୁଁ, ଯା ନା, ଏକ୍ଜାମ୍ କେମିତି ଦେବୁ ମୁଁ ଦେଖିବି, ହେଲା? ଆଜି ସେତିକି ଯାଏ କୋଶ୍ଚିନ୍ ଆନ୍ସର୍ ଲେଖେ 9ଟା ଯାଏ, ତାପରେ ଦେଖିବି। ମୁଁ କରିଦେଇଛି ଚାଉଳ ଯେଉଁ ଗ୍ରାଇଣ୍ଡିଙ୍ଗ କଲି, ଦେଖନ୍ତୁ, ଏଇଟା ହେଉଛି ନାଡ଼, ଏଥିରେ ପକେଇଦେବା। ତ ଇଏ ହେଇଗଲାଣି, ତରକାରୀ ବସେଇ ସାରିଲାଣି। ତ ଭଲସେ ମସଲାଟା କଷି ହେଇଗଲେ ଫୁଲକୋବି ଭାଜିକି ରଖିଛି, ସେଇଟା ଆଳୁ ବି ଛଡ଼େଇକି ରଖିଛି, ପକେଇଦେବା। ନାଡ଼ଟା ଟିକେ ସିଝେଇଥିଲେ ତ, ଆଉ ନାଡ଼ ସିଝେଇନି, ସେମିତି ପକେଇ ଦେଇ ପକେଇକି କରିଦିଏ। ଟିକେ ସିଝିଲେ ତ ଭଲ ରୋଡ଼।
ସିଝେଇ ଦେଲେ ନା ନାଡ଼ଟା ପାଣିଚିଆ ଲାଗିବ, ସେଥିପାଇଁ ମୁଁ ସିଝାଇନି, ଦିଆ ପକେଇଦିଏ। ଦେଖନ୍ତୁ, କଷି ହେଇଗଲାଣି ମସଲା। ଏଇଟା ବି ପକେଇ ଦେଇଛି। ଏଥିରେ ଲୁଣ ପକେଇନି, ଯିବା ଲୁଣ ତ ପକେଇଦେବା ଫୁଲକୋବି। ତାକୁ ଘାଣ୍ଟି ଦେବା ଏମିତି। ୟାକୁ ନା ଗରମ ଥାଇକିରି ହିଁ ଖାଇବେ ତ ଭଲ ଲାଗିବ ନାଡ଼ ଭଜାଟା, ନହେଲେ ପଖାଳ ଭାତକୁ ଇଏ ବହୁତ ଟେଷ୍ଟି ଲାଗିବ। ଏ ଜିରା, ଅଦା, ରସୁଣ ପଡ଼ିଛି ନା, ବାସ୍ନାଟା ବହୁତ ବଢ଼ିଆ ହେଉଛି। ତାକୁ ଗୋଳେଇ ଟିକେ ଛାଡ଼ିଦେବା, ଛାଡ଼ି ଦେଇକିରି ଆକୁ ଭାଜିବା। ଥଣ୍ଡା ପାଣି ଦେଲେ ନା ଇଏ ଟେଷ୍ଟ କମିଯିବ, ସେଥିପାଇଁ ପାଣି ଟିକେ ଗରମ କରିକି ହିଁ ଦେବେ ଫୁଲକୋବିରେ। ନାଇଁ, ଯେକୌଣସି ତରକାରୀ କରନ୍ତୁ, ଯେଉଁ ଥଣ୍ଡା ପାଣି ଦେଇ ଦେଉନାହାନ୍ତି, ଥଣ୍ଡା ପାଣି ଦିଅନ୍ତୁନି, ଗରମ ପାଣି ଟିକେ କରିକି ଦିଅନ୍ତୁ। ତ ମୁଁ ଗରମ ପାଣି କରିଦେବି। ଆଜି କେତେ ଦିନ ପରେ ଦେଖନ୍ତୁ ଖରା ବାହାରିଛି। 5 ଦିନ କି ସପ୍ତାହଟେ ମେଘ ମେଘ ପରେ ଆଜି ଖରା ବାହାରିଲେ। ଯିବା ଲୁଗାପଟା ସବୁ ଓଦା ଓଦା ହେଇକିରି ଉପର ଘରେ ସବୁ ଭର୍ତ୍ତି ହେଇଯାଇଛି। ଯେଉଁ କହୁନାହାନ୍ତି ଲୁଣ ପକେଇକି ଜୁଇଲା ଭଳିଆ ବାସ୍ନା, ସେ ଗୋଟେ କେମିତି ହେଉଛି ଗୋଟେ। ସବୁ ନେଇକିରି ପକେଇକି ଆସିବା ଖରାରେ। ତ ଇଏ ଦେଖନ୍ତୁ, ତରକାରୀ ହେଇଗଲା। ଇଏ ପାଣି ଗରମ କରିଦେଲି, ତ ଆକୁ ଦେଇଦେବ। ମୁଁ ଇଣ୍ଡକ୍ସନ୍ଟାକୁ ନେଇକି ଖରାରେ ପୁରା ଶୁଖେଇଲି। ସେ ଯେଉଁ ସେତିକି ଦିନ ଲଗେଇ ନଥିଲି, ଆଜି ଆଉ ଥରେ ଲଗେଇଲି। କ'ଣ ପାଇଁ ନା ସେଇଟା ବି ଟିକେ ଖରାପ ହେଇ ଆସିଲାଣି। ତ ଇଣ୍ଡକ୍ସନ୍ଟା ଆଉ ଥରେ ବସେଇଛି ମୁଁ। ତ ଏଥିରେ ଭାତ ବସଉନି, ଖାଲି ଯାହା ପାଣି ଟିକେ ଗରମ କରୁଛି, ଯାହା ଇଏ କରୁଛି, ଆଉ ଡର ଲାଗୁଛି ୟାକୁ। ତ ଦେଖନ୍ତୁ, ଇଏ ହେଇଗଲା ଆମର ଆଳୁ ଫୁଲକୋବି ତରକାରୀ। ଆକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଗରମ ପାଣି ତ ଦେଇଦେଇଛି, ବେଶୀ କିଛି ନାହିଁ, ଅଳ୍ପ ଟିକେ ଫୁଟିଗଲେ ଆକୁ ସ୍ଲୋ କରିଦେବା। ଟିକେ ସମୟ ପରେ ଆକୁ ବନ୍ଦ କରିଦେବା। ହେଇଗଲା ଫୁଲକୋବି ତରକାରୀ। ପିଠଉ ଭଜା କରିବା ନାଡ଼। ଆଉ ଛୋଟ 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 କରିଦେବି। ଖୁସିକୁ ଏମିତି ବେଶୀ ଇଚ୍ଛା ଛୋଟ ଛୋଟ କରି ଭାଜିବା। ସେ କହିବ ଏତେ ବଡ଼ ବଡ଼ କ'ଣ ପାଇଁ କରୁଛୁ ବୋଲି, ହେଲେ ବି ବଡ଼ ଟିକେ ହେଇଗଲା। ଆକୁ ଭାବୁଥିଲି ଆଜି ଅଧା ଅଧା ଆଉ ଛୋଟ ଛୋଟ, ମୋତେ ଟିକ୍ ଟିକ୍ କରି ମୁଁ କାଟି ପାରେନି, ସେଥିପାଇଁ ଏମିତି ସବୁ ହୁଏ। ତ ଦେଖାଯାଉ, ଏଇ ସାଇଜ୍ର ହେଇଗଲା, ସିଝିଗଲେ ଗଲା। ଚାଉଳ ମସଲାଟା ଟିକେ ଦେଇଦେଲି। ନାଡ଼ ତରକାରୀ ଦେଖନ୍ତୁ କେମିତି ହେଲାଣି, ହେଇସାରିଛି।
ନାଡ଼।
ଇଏ ରହିଲେ ଆହୁରି ମୋଟା ହେଇଯିବ, ତ ଭାତରେ ଗୋଳେଇ ଖାଇବା ହେବ। ୟାକୁ ବନ୍ଦ କରିଦେବା। କାଇଁ କିଛି ପକେଇବା ଗୋଟେ।
ଏଇଠି।
ଏଇଟା ନାଇଁ ରେ, ସକାଳେ ଖୋଜୁଛି କ'ଣ ଭାଜୁଥିଲା। ତ ଦେଖନ୍ତୁ, ଇଏ ବି ହେଇସାରିଛି। ଓଲଟେଇ ଦେବା, ଆଉ ଟିକେ ହବ। ଲାଗିଗଲା, ଲାଗିଗଲା, ଲାଗିଗଲା। ଆକୁ ଛାଡ଼ିଦେବା କିଛି ସମୟ ସ୍ଲୋ କରି, ତାପରେ ଓଲଟେଇବା। ହେଲା, ଇଏ ବସିଥାଉ ଏମିତି। ଆଗ ଆଉ ଟିକେ ତେଲ ଦେଇଦେବା। ର ର ର।
ସରିଲା ଦଉନୁ।
ଉଠେଇ ଦେଇଛି। ଇଏ ବି ଫୁଲକୋବି ତରକାରୀ ପୁରା ରେଡ଼ି। ତ ଚାହିଁଲେ ଅଦା ରସୁଣ ପେଷ୍ଟ ଦେଇକି କରିପାରିବେ, ମୁଁ କିଛି ଦେଇନି। ଟମାଟୋ 2ଟା, ପିଆଜ 2ଟା ନେଇକି କରିଦେଇଛି, ଆକୁ ସିମ୍ପଲ୍ କରିଦେଇଛି। ତ ନଡ଼ ଭଜା ଟିକେ ସ୍ଲୋରେ ଥାଉରେ ବାପା, ସିଝିବ। ସବୁ ଜିନିଷରେ ହାତ ମାରେ ନା।
ଆଜି ତରକାରୀ କ'ଣ କରୁଛୁ? ଭଲ ଲାଗୁଛି।
ଖାଲି ଟମାଟୋ ପିଆଜ।
ଇରେ, ଏତେ ମିଛ କହନା, ଭଲ ନାହିଁ। ଭଲ ଲାଗୁଛି ନା ନାଇଁ ରେ? ଇଏ ତ ସୋସାଡ଼ି ପକେଇଲାଣି, ଖାଲି ସବୁ ଜିନିଷ ଯୋଉ ସୋସାଡୁଛି।
ଆରେ, ଟମାଟୋ, ପିଆଜ, ଅଦା ରସୁଣ ବି ପକେଇନି।
ହେଲା ଆଉ।
କାଲି ବାବା ତରକାରୀ କେମିତି ଲାଗୁଥିଲା ଯେ?
ହୁଁ?
କାଲି ବାବା ତରକାରୀ।
ଭଲ ଲାଗୁଥିଲା।
ବାଢ଼ି ସାରିଲେଣି।
ତ ଶିବମାକୁ ଭଲ ଲାଗିଲା ଆଉ।
ଆଜିର ତରକାରୀ କ'ଣ ହେଇଛି ଜାଣିଛ?
କ'ଣ?
ଖାଲି ପିଆଜ ପଡୁଛି।
ଆରେ, ଭଲ ସେ କହ, ଯେନ୍ ଲୋକମାନେ ହେଲେ ତାଙ୍କ ଘରେ କରିପାରିବେ।
ମୁଁ ତ କହିଛି, ଖାଲି ପିଆଜ ଟମାଟୋ ଟିକେ ଅଧିକା ଦୁଇଟା ଦେଇଛି, ପିଆଜ ଦୁଇଟା ଦେଇଛି, ଆଉ ମସଲା ଗରମ ମସଲା ଦେଇକି କରିଛି। ବଟା ବଟି କିଛି କରିନି।
କରେଣ୍ଟ କାଟି ଦେଇଛି, ଦେଖୁଛନ୍ତି ନା? ଟିକେ ଚାର୍ଜ ଲାଇଟ୍ଟା ଲାଗିଛି। ଖାଲି କରେଣ୍ଟ ହିଁ କାଟୁଛି ଏବେ ସକାଳୁ ସନ୍ଧ୍ୟା ଯାଏଁ।
ଆଜି ସକାଳେ ଡିସ୍କୋ ଡ୍ୟାନ୍ସ କଲା ନାଇଁ ରବି?
କରିଥିଲା।
Disco dance light.
3ଟା, ଏବେ 3 ଦିନ ହେଲା ଏ ଟାଇମ୍ରେ କାଟୁଛି। କ'ଣ ମେସେଜ ଛାଡୁଛି ନା କ'ଣ ହେ?
ନା, ମେସେଜ ତ ଛାଡ଼ିନି। ସେଇଠି ଦିଟା ଅଛନ୍ତି ଆମର, ଗୋଟେ ଛୋଟୁ ଆଉ ଗୋଟେ ବଡ଼ୁ। ଆଉ ଏଠି ଗୋଟେ ଭାଲୁଟେ ଅଛି।
ତାଙ୍କ ଦିଟା ପଳେଇ ଆସିଛନ୍ତି ଆଉ ଘରକୁ।
ତାଙ୍କେ ତାଙ୍କର ଖେଳୁଛନ୍ତି।
ବୁଲି ହୋଇଛନ୍ତି।
ବୁଲି ବୁଲି। ଏ ଖାଉଛି ଭାତ ତରକାରୀ। ତରକାରୀ ସରିଲା।
ହଁ।
ତରକାରୀ ସରିଲା।
ସରିବନି କି? ତିନି ଥର ଦେଲିଣି। ସେତିକି ପକା, ସେତିକି ଆଉ ନାହିଁ।
ଏ ମୋ ପାଇଁ ରଖିଛି ମୋର ମମି।
ସେ କୁଆଡ଼େ ଗଲେ ବାବା?
तुम आलू खाएगी? सिर्फ एक आलू।
ଝୋଳ ହେଲେ ନେଇଗଲା। ଏଇଟା ବାବାଙ୍କର ବଢା ହେଇଛି। ଏଇଟା ମୋର।
ମତେ ଦେଇଦେବ ଗୋଟେ ଫୁଲକୋବି।
ଗୋଟେ ଏକା ଦେ, ଆଉ ଇଆଡ଼େ ଅନେଇ ନଥା।
ସେ ବାରିଆଡ଼େ ପାସ୍ ଦେଇଥିଲି, କ'ଣ ଗୋଟେ ଶବ୍ଦ ହେଉଥିଲା, ଦେଖିଆ ଆସି ଦେଖିଆ।
ଟାଇମ୍ କେତେ ହେଇଛି?
ଟାଇମ୍ 12ଟା 45 ବାଜିବ। ଆସ ଟିକେ ଦେଖିବା।
ଡର ଲାଗିବନି?
ମୋ ମୋବାଇଲଟା ଲାଇଟ୍ଟା ଆଣୁଛି, ଲଗାଉଛି।
ଡର ଲାଗୁଛି କେମିତି?
ଆସ ଟିକେ ଦେଖିଦବା କ'ଣ ଶବ୍ଦ ହେଲା।
ରୁ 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 ରୁ, ମୋ ସାଙ୍ଗରେ ଧୀରେ ଧୀରେ ଧୀରେ। କଣଟା? କଣଟା? ରୁହ, କୁଆଡ଼େ ପଳଉଛୁ? କିଛି ଦେଖାଯାଉନି ମତେ, ଦେଖାଯାଉନି। କ'ଣଟା କି? ହାଁ ହାଁ, କ'ଣ ଗଛଟା ପଡ଼ିଗଲା ହେ?
ଗଛ ପକେଇ ଦେଇଛି କିଏ।
ଇଆଡ଼େ ଇଆଡ଼େ ଦେଖ। ଓହୋ, ଗଛଟା ପଡ଼ିଗଲା, ଅମୃତଭଣ୍ଡା ଗଛଟା।
ଗଛ ପଡ଼ିଗଲା।
ଆସ ଆସ ଆସ। ଅମୃତଭଣ୍ଡା ଗଛ ପଡ଼ିଗଲା।
ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେବେ। ମାନେ ରାତିରେ, ଦିନରେ ଡ୍ୟୁଟି କଲି, ପୁଣି ରାତିରେ ଫ୍ରେଶ୍ ହେଲି, ଫ୍ରେଶ୍ ହେଇକିରି ଗଲି ହୋଟେଲକୁ। ଖାଇବି କ'ଣ, ଲେଟ୍ ହେଲାଣି, ଆଉ ଖାଇବା ଧରି ପଳେଇ ଆସିଲି। ଧରି ପଳେଇ ଆସିଲି, ସେଠି କ୍ୱାର୍ଟରରେ ରହେ। ସେ କ୍ୱାର୍ଟରକୁ ଯେମିତି ଯାଇଛି, ମୁଁ ଟିକେ ସେଦିନ ଟିକେ ଭଲ ଲାଗିଲାନି, ମୁଁ କହିଲି ଆମିଷ ଟିକେ ଧରି ପଳେଇ ଆସିଲି। ହେଲେ ଖାଇଲି, ଖାଇକିରି ପୁଣି ଶୋଇଛି। ଠିକ୍ ରାତି 2ଟାରେ, ଆପଣ କହିଲେ ବିଶ୍ୱାସ କରିବେନି, ରାତି 2ଟାରେ, ସେତେବେଳକୁ ବି ମୁଁ ଫ୍ୟାମିଲି ତ ଇଆଡ଼େ ରହନ୍ତି, ମୁଁ ଏକା ଏକା ରହେ, ଯୁଆଡ଼େ ଯିବି ଡ୍ୟୁଟି ଏମିତି ଏକା ସବୁ ମୋର। ରାତି 2ଟାରେ ଆସିକିରି ଠିକ୍ ମୋ ଏକ୍ଜାକ୍ଟ ନାଁ ଧରିକି ଡାକିଲା ଆଜ୍ଞା। କହିଲେ ଆପଣ ବିଶ୍ୱାସ କରିବେନି, ମୋ ନାଁ ଧରିକି ଡାକିଲା, ତିନିଥର ଡାକିଲା, ଏକଦମ ପାଖରେ ଥାଇକି ଡାକିଲା। ଭାବିଲି କାଳେ ଷ୍ଟାଫ୍ କିଏ ଆଇକି ରାତିରେ ଡାକୁଛନ୍ତି କି, କାଳେ କୁଆଡ଼େ ଡ୍ୟୁଟିରେ ଯିବାକୁ। ମୁଁ ଆଇକି ଖୋଲିକି ଦେଖିଲି, କାହିଁ କେହି କିଏ ନାହିଁ, ସୁନସାନ ଏକଦମ। ତା ଦେହରୁ ସେଇଠି ସେ ଏପଟେ ଶାଳ ଗଛ ଜଙ୍ଗଲ, ସେପଟେ ଘାଇ ଜଙ୍ଗଲ, ଏପଟେ ସବୁ ଜଙ୍ଗଲ ହେଇକିରି ଅଛି। ଖାଲି ଏପଟେ ସେପଟକୁ କ୍ୱାର୍ଟରକୁ ଗୋଟେ ପ୍ରାୟ 200 ମିଟର କି କେତେ ଡିଷ୍ଟାନ୍ସ ଅଛି। ଏ ସେତେବେଳେ କ୍ୱାର୍ଟରରେ ବି ବେଶୀ ଲୋକ ରୁହନ୍ତିନି, ଅଳ୍ପ ଲୋକ ରହନ୍ତି। ହେଲେ ମୁଁ ଏ ଘଟଣା ଦେଖିଲି, ତା ଦେହରୁ ଆସିଲି, ଘଣ୍ଟାଟା ଦେଖିଲି ଠିକ୍ 2ଟା। ଶୋଇଲି, ଶୋଇଲେ ଆଉ ନିଦ ତ ହେଲାନି। ସକାଳୁ ମୋତେ ଝାଡ଼ା ବାନ୍ତି ଆରମ୍ଭ ହେଇଗଲା। ହେଲେ ସେଠି ବି ମୁଁ ଯେତେବେଳେ ସକାଳୁ ଅଫିସ୍ ଷ୍ଟାଫକୁ ଜଣେଇଲି, ସେ କହିଲେ, ଆରେ ବାବା, ତୁ ଏମିତି କାହିଁକି ଭୁଲ କାମ କଲୁ? ତୁ ଆମିଷ କାହିଁକି ଆଣିଲୁ? ଏଠି ପରା ଅଛନ୍ତି, ଏଇଟା ଭୂତ ପ୍ରେତର ଜାଗାଟା, ଏଠି ଭୂତ ଅଛନ୍ତି, ସେ କାନ୍ଦୁଛନ୍ତି, ଆମିଷ କାହିଁକି ଆଣିଲୁ ରାତି ଅଧରେ?
ତୁ ଖାଇବାର ଥିଲା ହୋଟେଲରେ ଖାଇଦେଇକି ବାହାରି ଆସିଥାନ୍ତୁ। ପୁରା ମୋତେ ଝାଡ଼ା ବାନ୍ତି ପ୍ରବଳ ଧରିଲା। ସେଇଠୁ ପୁଣି ବଡ଼ କଷ୍ଟରେ ଆସିକିରି ଏଠୁ ଝଡ଼ା ଫୁଙ୍କା ହେଇକିରି ଟିକେ ଗଲି। ସେ କୌଣସି ମେଡ଼ିସିନ ବି କାମ କଲାନି, ବୁଝିଲେ? ଏମିତି ସେ ସାଂଘାତିକ ଅବସ୍ଥା, ଭୂତ ପ୍ରେତ କାହାଣୀ ଏମିତି ବହୁତ ଅଭିଜ୍ଞତା ଅଛି ଏଗୁଡ଼ାକ।
ଆଜି ଆଉ କୁହନା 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 କୁହନା, ରାତିରେ ଆଉ ନିଦ ହବନି। ତ ରଖୁଛି, ରଖୁଛି ମୁଁ।